ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାକଚି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖାଲପାଳ ଗାୟାଘଟି ପାହାଡ଼ ପାଦଦେଶରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଭୂମି ପୂଜନ ହୋଇଯାଇଛି। ଏହି ଭୂମି ପୂଜନ କାର୍ଯ୍ୟଟିକୁ ଗ୍ରାମ କମିଟିର ସହଯୋଗରେ ହୋଇଥିଲା। ଏଥିରେ କର୍ତ୍ତା ଭାବେ ପ୍ରଦୀପ କୁମାର ଦେଓ ଓ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ଦେଓ ଯୋଗ ଦେଇଥିଲେ। ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ସହଯୋଗ କରିଥିଲେ। ପ୍ରଦୀପ ବେହେରା, ଗଙ୍ଗାଧର ବେହେରା, ଚିତ୍ତରଞ୍ଜନ ବେହେରା, ଜଗେଶ୍ୱର ପ୍ରଧାନ, ବୈରାଗୀ ପ୍ରଧାନ, ମଧୁସୂଦନ ସାହୁ ପ୍ରମୁଖ ଯୋଗ ଦେଇଥିଲେ ଓ ବହୁ ସଂଖ୍ୟାରେ ରାମଭକ୍ତମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଆଜି ଦୀର୍ଘ 12 ବର୍ଷର ଅନ୍ତ ପରେ ଆଜି ଆମର ଏଇ ଖାଲପାଳର ଗାୟାଘଟି ନିକଟରେ ତଥା ଆମର ପାଖ ପଡ଼ିଶା ଗ୍ରାମକୁ ନେଇ ଆଜି ଆମେ ଗୋଟେ ରାମ ମନ୍ଦିର କରିବା ପାଇଁ ଭୂମି ପୂଜନ ସ୍ଥିର କରିକି ଭୂମି ପୂଜନ କଲୁ। ଏ ଅଞ୍ଚଳର ମୁଁ ହେଉଛି କୁଳପୁରୋହିତ। ସମସ୍ତ ଗ୍ରାମବାସୀ ତଥା ସମସ୍ତ ଉଦ୍ୟୋକ୍ତାଙ୍କୁ ନେଇ ଆଜି ରାମ ମନ୍ଦିର ଭୂମି ପୂଜା କରାହେଲା। ଆଗାମୀ ଦିନ କେମିତି ଆମର ମନ୍ଦିର ସୁରୁଖୁରୁରେ ପରିଚାଳନା କରି ମନ୍ଦିର ପ୍ରତିଷ୍ଠା ପର୍ଯ୍ୟନ୍ତ କେମିତି ଆମେ ସମସ୍ତେ ଦୃଢ଼ ପ୍ରତିଶ୍ରୁତି ନେଇ ଆଗେଇ ଚାଲିବୁ। ଏହି ମନ୍ଦିର ମୁଖ୍ୟ ଆମର ରଞ୍ଜନ ବେହେରା, ପ୍ରତାପ ବେହେରା ତଥା ଆମ ପ୍ରମୋଦ ବାବୁଙ୍କୁ ନେଇ ତଥା ଆମର ଏଇ ଅଞ୍ଚଳବାସୀକୁ ନେଇ ଆଜି ଆମେ ଭୂମି ପୂଜନ କରିଛୁ।
ଆମେ ଏଇ ଅଞ୍ଚଳବାସୀ ମିଶିକିରି ଗୋଟେ ରାମ ମନ୍ଦିର ପ୍ରସ୍ତୁତ କରିବା ପାଇଁ ମନସ୍ଥ କରିଥିଲୁ। ଆଜି ତାର ଭୂମି ପୂଜନ ହେଲା ଆଉ ବହୁତ ଲୋକ ଜମା ହେଇଥିଲେ ଏବଂ ମୁଁ ଏଥିରେ କର୍ତ୍ତା ହିସାବରେ ବସିଥିଲି। ମୁଁ ଏଇ ଆଠମଲ୍ଲିକ ରାଜ ପରିବାରର ମୁଁ ଜଣେ ସଦସ୍ୟ, ତେଣୁ ମୋତେ ନିର୍ବାଚିତ କରିଥିଲେ ଯେ ଆପଣ ପୂଜାରେ ବସିବେ। ତେଣୁ ମୁଁ ପୂଜାରେ ବସିଥିଲି କର୍ତ୍ତା ଆକାରରେ। ଆଉ ତା ସୁରୁଖୁରୁରେ ପୂଜା ପାଠ ସରିଗଲା, ଭୂମି ପୂଜନ ସରିଗଲା ଆଉ ଲୋକମାନେ ବହୁତ ଖୁସି। ଭବିଷ୍ୟତରେ ଗୋଟେ ମନ୍ଦିର ତିଆରି ହେବ, ରାମ ମନ୍ଦିର। ସେଥିପାଇଁ ଅଞ୍ଚଳବାସୀ ଆଖପାଖ ବହୁତ ଗାଁ, 8-10 ଗାଁର ଲୋକ ସବୁ ଜମା ହେଇଥିଲେ। ସମସ୍ତେ ବହୁତ ଖୁସି ଅଛନ୍ତି ଯେ ରାମ ମନ୍ଦିର ତିଆରି ହେବା ପରେ ଆଉ ଭବିଷ୍ୟତରେ ୟାର ଯେମିତି ପୂର୍ଣ୍ଣାଙ୍ଗ ରୂପ ନେବ, ଆମେ ସବୁ ସମସ୍ତଙ୍କ ସହଯୋଗ କାମନା କରି ଚେଷ୍ଟା କରୁଛୁ ଭବିଷ୍ୟତରେ ମନ୍ଦିର ତିଆରି।
ବର୍ଷ ଅନ୍ତରରେ ଯେଉଁ ଆମ ସ୍ୱପ୍ନ ଥିଲା ଆମ ଅଞ୍ଚଳବାସୀଙ୍କର, ଏଠାରେ ଏକ ରାମ ମନ୍ଦିର ଅନୁଷ୍ଠିତ ହେବ, ତାର ତତ୍ତ୍ୱାବଧାନରେ ଶ୍ରୀଯୁକ୍ତ ପ୍ରମୋଦ ଦେଓ ଏବଂ ଆମ ଖାଲପାଳ ଗ୍ରାମର ପ୍ରଦୀପ ପ୍ରଧାନ ଏବଂ କ୍ଷୀର ତ୍ରିପାଠୀଙ୍କ ସହାୟତାରେ ଆଜି ଏକ ସମ୍ପୂର୍ଣ୍ଣ ରୂପରେ ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି ଏବଂ ଆଠମଲ୍ଲିକ କନଷ୍ଟିଚ୍ୟୁଏଣ୍ଟ, ଛେଣ୍ଡିପଦା କନଷ୍ଟିଚ୍ୟୁଏନ୍ସି ସମସ୍ତେ ଆଜି ସହଯୋଗ ସହାୟତା ରୂପରେ ସଫଳ ପ୍ରଦାନ କରିଥିବାରୁ ସେମାନଙ୍କ ନିକଟରେ ରାମ ମନ୍ଦିର କମିଟି ଖାଲପାଳ ତରଫରୁ ଆମେ ଚିର କୃତଜ୍ଞ ଋଣୀ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।